କି ବାଳ ହିରୋ ତମେ, କି ବାଳ ହିରୋ ବା? ଅନୁଭବ ବାବୁ, ତମକୁ ଲଜ୍ଜା ନାହିଁ? ଆଉ ତମେ ଛଦ୍ମବେଶୀ ନେଇକିରି ଛଦ୍ମବେଶରେ ଯାହା ତ ରହିଲ ରହିଲ, ଆଉ ତମେ ହଉଛି ବର୍ଷା ନାଁ ତ ଯାହା ତ ବଦନାମୀ କଲ କଲ। ଏ ତମ ବନ୍ଧୁ ମାନେ କଣ ଏଇ ବନ୍ଧୁ, ଏଇ ମିଳନ? ଏ ବନ୍ଧୁ ମାନଙ୍କ ମଥାରେ କଣ ସବୁ ସିନ୍ଦୁର ଲାଗେ? ବାନ୍ଧବୀ ମଥାରେ ସିନ୍ଦୁର ଲାଗି ସେ ପୁଣି ଘରଣୀ ହୋଇ, ଇଏ କୋଉ ଭଳିଆ ଓଡିଶାର ସଂସ୍କାର? କି ରହିଲେ ବାବୁସାନ ବାବୁ, ଏ ବାବୁସାନ ବାବୁ, ତମକୁ ମୁଁ ବହୁତ ଭଲ ପାଏ, ଭଗବାନ ପାଖରେ ଆଶୀର୍ବାଦ ମାଗେ। ତମେ ଶେଷରେ ନଣ୍ଡା ହେଲନି, ବାପା ପାଇଁ ସେଠି ପିଣ୍ଡ ଦଉଛ, ବ୍ରାହ୍ମଣ ପତ୍ରରେ ଭୋଜନ ଦେଇକି ଦାନ ଦଉଛ। ତମେ ସଂସ୍କାର, ହିନ୍ଦୁ ସଂସ୍କାର ତ ପୁରା ପଛପଟୁ ଡ୍ୟାସ୍ କରିଦବ। ଆରେ ଅନୁଭବ ବାବୁ, ତମକୁ ଲଜ୍ଜା ନାହିଁ? ଆଉ ତମେ ଛଦ୍ମବେଶୀ ନେଇକିରି ଛଦ୍ମବେଶରେ ଯାହା ତ ରହିଲ ରହିଲ, ଆଉ ତମେ ହଉଛି ବର୍ଷା ନାଁରେ ତ ଯାହା ତ ବଦନାମୀ କଲ କଲ। ଏ ତମ ବନ୍ଧୁ ମାନେ କଣ ଏଇ ବନ୍ଧୁ, ଏଇ ମିଳନ? ଏ ବନ୍ଧୁ ମାନଙ୍କ ମଥାରେ କଣ ସବୁ ସିନ୍ଦୁର ଲାଗେ? ବାନ୍ଧବୀ ମଥାରେ ସିନ୍ଦୁର ଲାଗି ସେ ପୁଣି ଘରଣୀ ହୋଇ, ଇଏ କୋଉ ଭଳିଆ ଓଡିଶାର ସଂସ୍କାର? ତମ ବାପା ବଡ ବାପା ବୋଉ ମଲେ ତମେ ନଣ୍ଡା ହଉନ, ତମେ ସବୁ ହିରୋ। ଆଲୋ ତମେ ମାନେ ପାପ କରି କରି ତମର ଗଲାଣି, ତମ କଥା ଆଉ କହିଲେ ନ ସରେ। ତମେ ମାନେ ତ ସେମିତି ତମ ଦେହରେ ଭାଇରସ, ତମ ପାପ ସରିଲା ବେଳକୁ ତମେ ଇଏ ଓଡିଶା ସାରା ଭାଇରସ ଖେଳେଇ ଦେଇଥିବ। ଆଉ ବାକି ରହିଲେ ବାବୁସାନ ବାବୁ। ଆଜ୍ଞା ବାବୁସାନ ବାବୁ, ତମକୁ ମୁଁ ବହୁତ ଭଲ ପାଏ, ଭଗବାନ ପାଖରେ ଆଶୀର୍ବାଦ ମାଗେ। ତମେ ଶେଷରେ ନଣ୍ଡା ହେଲନି, ବାପା ପାଇଁ ସେଠି ପିଣ୍ଡ ଦଉଛ, ବ୍ରାହ୍ମଣ ପତ୍ରରେ ଭୋଜନ ଦେଇକି ଦାନ ଦଉଛ। ଆଜ୍ଞା ପଣ୍ଡିତ ମହାଶୟ ମାନେ, ଯୋଉ ପୁଅ ନଣ୍ଡା ହେଲାନି, ନଖବାଳ ଦେଲାନି, ତା ନିଶ ମଳମୁଚ କାଟିଲେନି, ସିଏ କେମିତି ହଉଛି ତମକୁ ଦାନ ଦଉଛି, ତମେ ଖାଉଛ, ତା ବାପା କେମିତି ଆତ୍ମଶାନ୍ତି ପାଉଛି? ସେଠି ଦଶା ଦଶ ବନ୍ଧୁବର୍ଗ କେମିତି ତାଙ୍କ ହାତରୁ ପାଣି ପାଇଲେ, କେମିତି ଖାଇଲେ? ଆଜ୍ଞା ତମେ ସଂସ୍କାର, ହିନ୍ଦୁ ସଂସ୍କାର ତ ପୁରା ପଛପଟୁ ଡ୍ୟାସ୍ କରିଦବ, ତମକୁ ମାନିବାକୁ ପଡିବ। ମୋ କଥାରେ ବହୁତ ଆପଣଙ୍କର କଣ୍ଟ୍ରୋଭର୍ସି ଆସୁଛି, ପ୍ରତିବାଦ ଆସୁଛି, ରାଗ ଆସୁଛି କମିଟି ବସରେ, ଠିକ ଅଛି। ମୋର ତମେ ଜାଣିଛି, ମୁଁ ସତ କଥା ଏମିତି କହିବି, ସାମ୍ନାରେ କହିବି, ପଛପଟେ ଦେବି, ପୁଣି ଆଗ ପଟେ ଦେବି, ପାଟି ପଟେ ଦେବି। ଆଜ୍ଞା ଅମଣିଷା ମାନେ, ତମେ ଗୋଟେ ଗୋଟେ ହିରୋ ହେଇଛ, କଣ ଡାହା ବାଳୁଙ୍ଗା କରିବ, ସେ ବାଳ ବାଳୁଙ୍ଗା ସବୁ କରିବ, ଫିଲ୍ମରେ କଣ ନଣ୍ଡା ହେଇ ପଡିବ? ସିଟି ସିଟି ନଣ୍ଡା ହେଇ ପଡିଲା। ଇଏ ଯୋଉ ତମର ସୁଟିଂଟା ଆଗକୁ ଅଛି, କାହିଁ କଣ ନଣ୍ଡା ହେଇକିରି ବାଳ ଲଗେଇକିରି ହଉଛି ଫିଲ୍ମ କରିପାରିନ ତ? ରଜନୀକାନ୍ତ ପୁଣି ତାମିଲନାଡୁରେ ତାର ଟୋଟାଲ ଗୋଟାଏ ଗୁଣ୍ଡି ବାଳ ବି ନାହିଁ, ସୂତା ବାଳ ବି ନାହିଁ, ଆଉ ଏତେ ରୁମ ବାଳ ବି ନାହିଁ, ସିଏ ପୁଣି ଚୁଟି ପୁଣି ସେଟିଂ କରିକି ହିରୋ କରୁଛି। ତମ ଫିଲ୍ମ ଫ୍ଲପ୍ ହେଇଯାଇଥାନ୍ତା, ହଜାର ହଜାର ଫିଲ୍ମ କରି ଟଙ୍କା ରୋଜଗାର କରିଛ, ମୋ ବାଳ ଟଙ୍କା ତମେ ରୋଜଗାର କରିଛ ନା? ହଇଓ ବାବୁସାନ ବାବୁ, ଏ ତମେ ଯୋଉ ଦେବୀ ପ୍ରତିମାଠୁ ଜନ୍ମ ହେଇଛ, ଯୋଉ ଦେବତା ଭଳି ଲୋକଙ୍କ ପାଖରୁ ଜନ୍ମ ହେଇଥିଲ, ତମେ ଏଇ ସଂସ୍କାର ବାବୁ ରଖିଛ? ହଇଓ ବାବୁ, ବାବୁ ସାନ, ଇଏ ବାବୁସାନ, ତମର ଏମିତିଆ ସବୁ, ତମେ ଇଏ କି ପ୍ରକୃତି ବା? ଆଜ୍ଞା ତମେ ତ ତମକୁ କାଇଁ ତମେ ସୁନ୍ଦରତା ନଷ୍ଟ ହେଇଯିବ। ତମ ବାଳ ଦାମୀ ବାଳ ନଣ୍ଡା ତାକୁ ହବନି, ତମ ବାଳରେ ମୂଲ୍ୟ ଅଛି, ଫିଲ୍ମ ଷ୍ଟାର କଳାକାରଙ୍କ ବାଳ। ଆଜ୍ଞା ତମ ବାଳ କହିଲା ବେଳକୁ ଇଏ ଦୁନିଆ ସାରା କରିବେ ଜାଳ। ଆଉ ମାନେ କି କଥା ଇଏ ବା? ତମ ବାପାଙ୍କୁ ଯେତେବେଳେ ଥରେ ଏତେ ଭଲ ପାଅ, କାନ୍ଦୁଥିଲ, ବୋପା ମୁଣ୍ଡ ବାଡଉଥିଲ, ଇଲୋ ତମ କଥା ମୁଁ କଣ କହିବି, କୋଉଠୁ ଆରମ୍ଭ କରିବି? ତମେ ନାରୀମାନଙ୍କୁ ପୁରା ସମ୍ମାନ ଦଉଛ, ନାରୀମାନଙ୍କୁ ଦେବୀ କରି ପୂଜା କରୁଛ, ଝିଅମାନଙ୍କୁ ସବୁ ଝିଅମାନଙ୍କୁ ଭଉଣୀ ଭଳିଆ ଦେଖୁଛ। ସେ ଅନୁଭବ ଆଉ ତମେ ବାବୁସାନ, ଆଉ ଇଏ ଆଉ କେଇଟା ରହିଲେ ଖଡାଖିଆ ହିରୋ, ବାଳ ଛିଣ୍ଡା ହିରୋ ସବୁ ତମେ ମାନେ ସବୁ। ହେଲେ ତମେ କି ବାଳ ହିରୋ, ତମେ କି ବାଳ ହିରୋ ବା? ଆଜ୍ଞା ତମକୁ ଲଜ୍ଜା ସରମ ନାହିଁ? ତମେ ବୁଢୀ ମରୁନ, ତମେ ମୂଷା ଔଷଧ କି ଏଣ୍ଡ୍ରେସ ଖାଉନ, ତମେ ସନ୍ନ୍ୟାସୀ ହେଇଗଲନି? ତମେ କୋଉ ସନ୍ନ୍ୟାସୀ? ସାଧୁ ସନ୍ନ୍ୟାସୀ, ଯୋଗୀ ବି ପରିତ୍ୟାଗୀ କି କଣ ହେଇଥାନ୍ତା, କି ଆରେଡି କି ଅଘରୀ କଣ ଗୋଟେ ହେଇଥାନ୍ତା, ତମେ ବାଳ ନଣ୍ଡା କରିଥାନ୍ତ। ଜଟ ବାଳ ସବୁ ଧରିବ, ଆଉ ବାପା ପାଇଁ ନଣ୍ଡା ହବନି କି ମା ପାଇଁ ନଣ୍ଡା ହବନି, ସଣ୍ଡା ବାହାର କରି ବସିବ, ସଣ୍ଡା ବାହାର କରି। ମଲା ତମ ବାଳ ହିରୋ, ତମକୁ ଲଜ୍ଜା ସରମ ନାହିଁ? ତମେ କି ବାଳ ହିରୋ? ଖାଲି ନାଟକରେ ସେ ଏଇଟା, ଆଉ ତମେ କେଇଟା ଆଇଛ ବାଳ ଛେଣ୍ଡିବାକୁ? ତମେ ବାଳ ହିରୋ ସବୁ ଓଡିଶାର ଗୋଟେ ଗୋଟେ। ତମ ଫିଲ୍ମ ଲାଇନ ଏଥିପାଇଁ ବର୍ବାଦ ହେଲା। ତମ ଫିଲ୍ମ କାହିଁ ଆଉ ଦେଖିବାକୁ କିଏ ଯାଉନାହାନ୍ତି? ତମେ ମାନେ ଏଇ ବାଳ ହିରୋ, ତମେ କି ହିରୋ? ଗୋଟେ ତେଲୁଗୁ ଫିଲ୍ମ ଗଲେ ଦେଖିବ, ତାଙ୍କର ଯାହା ଦରକାର, ତାଙ୍କ ଟାଇଟଲ ଯାହା ଚାହୁଁଛି ସେମିତି ସେ ରୋଲ କରିବେ। ତମେ ତ ଟାଇଟଲ କଣ ଜାଣିନ, ତମେ ଏଇ ତଞ୍ଛା ତଞ୍ଚି ବେପାର ଜାଣିଛ। ତମେ ସୁନୁ ପାମ୍ପୁଡି ବେପାରଠୁ ହିରୋ, ସୁନୁ ପାମ୍ପୁଡି ବେପାରୀ ଯାହା, ତମେ ଗୋଟେ ଗୋଟେ ସୁନୁ ପାମ୍ପୁଡି ବିକା ହିରୋ ହେଲା। ତମେ କି ହିରୋ ତମେ? ଆଉ ଗୋଟେ ଗୋଟେ ହିରୋଇନ, ଯୋଉ ବୁଢୀ ହିରୋଇନ ଗୋଟେ ଗୋଟେ ଯାତ୍ରା ପାର୍ଟିରେ ହିରୋଇନ କରୁଛନ୍ତି, ଆଲୋ ସିଏ ବୁଢୀ ହେଲେଣି, ସିଏ କୁକୁର ଗେଣ୍ଠୁ ପାଇଲା ଭଳିଆ ଗଣ୍ଠି ପଡିକି ରହିଛନ୍ତି, ହିରୋ କରିବ ଘଇତା, ମାଇପ କରି ହିରୋଇନ, ତାଙ୍କ ନାତି ନାତୁଣୀ ବାହା ହେବାକୁ ହେଲେଣି। ହେଁ, ତମେ ବୁଢୀ ହେଲେ ତମେ ହିରୋଇନ କାହିଁ ଛାଡୁନ? ତମେ ହିରୋଇନ ଜାଗା କାହିଁ ଛାଡୁନ? ତମକୁ ଦେଖିବାକୁ ଯାଉନାହାନ୍ତି, ସିଏ ପେଣ୍ଡାଲରେ ମାଲିକ ଆଉ ସିଏ ଭ୍ୟାଲେଣ୍ଟର ମାନେ ସବୁ ଠିଆ କରନ୍ତି କାହିଁକି? ତମରି ନାହିଁ ତାଙ୍କର ତ ତମେ ଚାରି ପାଞ୍ଚଟା ଟୋକି ଯଦି ବାହାରନ୍ତ ହିରୋଇନ, ବାଡା ତ ପକେଇ ତାଙ୍କ ଖୋବା ପୁରେଇ ନଥିଲେ ଏକାଥରକେ ତାଙ୍କ ପଛ ହେଆ ଆଗ ହେଆ ସବୁ ଫାଟିଯାନ୍ତା। ସିଏ ପେଣ୍ଡାଲ ଉପରେ ନଙ୍ଗଳା ହୁଅନ୍ତି।
ତମ ହିରୋଇନ କମଜୋରି, ତମେ ବୁଢୀ ହେଲଣି, ତମ ବୁଢୀ ଦେଖେଣି ଯେମିତି ଗୋଟେ ମେଣ୍ଢା ବୁଢୀ, ବୁଢୀ ମେଣ୍ଢା ମେଣ୍ଢି, ତମେ ଯାହା ତମେ ସେଇଆ। ହେଲେ ତମେ କି ବାଳ ହିରୋଇନ?